ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚଳିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପାଇଁ କେମିତି ରହିଛି ପିଚ୍ ରିପୋର୍ଟ ଏବଂ ପୂର୍ବରୁ ହେଡ୍ ଟୁ ହେଡ୍ ମୁକାବିଲାରେ କ'ଣ ରହିଛି ପୁରୁଣା ରେକର୍ଡ, ସେ ବିଷୟରେ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ, ଯାହାଦ୍ୱାରା କ୍ରିକେଟ ସମ୍ପର୍କିତ ସମସ୍ତ ତାଜା ଅପଡେଟ୍ସ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଏବେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଉଭୟ ଦଳ ନିଜର ପ୍ରଥମ ଟି20 ମ୍ୟାଚ୍ ଖେଳିସାରିଥିଲା ବେଳେ ଦ୍ୱିତୀୟ ଟି20 ମ୍ୟାଚ୍ ପାଇଁ ଗତକାଲି ଟିମ୍ ଇଣ୍ଡିଆ କେରଳର ଥିରୁବନନ୍ତପୁରମ୍ ପହଞ୍ଚି ସାରିଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ବିଶାଖାପାଟନମରେ ଖେଳାଯାଇଥିଲା, ଯେଉଁଠି ଆମେ ଏକ 200 ପ୍ଲସ୍ ରନ୍ର ହାଇ ସ୍କୋରିଂ ମ୍ୟାଚ୍ ଦେଖିଥିଲୁ ଏବଂ ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଯୁବ ଦଳ ଶେଷ ଓଭର ରୋମାଞ୍ଚ ସହିତ ବିଜୟ ହାସଲ କରିନେଇଥିଲା। କିନ୍ତୁ ପ୍ରଥମ ମ୍ୟାଚ୍ରେ ମିଳିଥିବା ପରାଜୟ ପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20ରେ ପ୍ରତ୍ୟାବର୍ତ୍ତନ କରି ସିରିଜ୍ 1-1ରେ ବରାବରି କରିବାକୁ ଚାହିଁବ। ତେବେ ଅନ୍ୟପଟେ ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍କୁ ଜିତି 2-0ରେ ସିରିଜ୍ ଅଗ୍ରଣୀ ହାସଲ କରିବାକୁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ 26 ନଭେମ୍ବର ତଥା ରବିବାର ସନ୍ଧ୍ୟା 7ଟା ସମୟରେ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଥିରୁବନନ୍ତପୁରମରେ ଖେଳାଯିବ। 44,400 ଦର୍ଶକଙ୍କ କ୍ଷମତା ବିଶିଷ୍ଟ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଦୀର୍ଘ ସମୟ ପରେ ଟିମ୍ ଇଣ୍ଡିଆର କ୍ରିକେଟ ମ୍ୟାଚ୍ ଆୟୋଜନ କରିବା ପାଇଁ ଯାଉଛି। ତେବେ ମ୍ୟାଚ୍ ପୂର୍ବରୁ ଦୁଇ ଦଳର ଅଧିନାୟକ ଏବଂ ସପୋର୍ଟ ଷ୍ଟାଫଙ୍କ ନଜର ଷ୍ଟାଡିୟମର ପିଚ୍ ଏବଂ ପାଣିପାଗ ଉପରେ ରହିବ। ଏହି ମଇଦାନର ପିଚ୍ ସାଧାରଣତଃ ବ୍ୟାଟ୍ସମ୍ୟାନଙ୍କ ତୁଳନାରେ ଦ୍ରୁତ ଏବଂ ସ୍ପିନ୍ ବୋଲରମାନଙ୍କୁ ସହାୟକ ହୋଇଥାଏ। ଏହି ୱିକେଟ୍ ଉପରୁ ସିମ୍ ବୋଲରମାନଙ୍କୁ କିଛି ପ୍ରାରମ୍ଭିକ ସିମ୍ ମୁଭମେଣ୍ଟ ଦେଖିବାକୁ ମିଳିପାରେ। ଅନ୍ୟପଟେ ସ୍ପିନ୍ ବୋଲରମାନଙ୍କୁ ମଧ୍ୟ ଓଭର ଗୁଡ଼ିକରେ ଫାଇଦା ମିଳିବା ଆରମ୍ଭ କରିବ। ବ୍ୟାଟ୍ସମ୍ୟାନମାନଙ୍କୁ ଏହି ପିଚ୍ ଉପରେ ବଲ୍ର ମେରିଟ୍ ଉପରେ ଖେଳିବାକୁ ଥିବାବେଳେ ଦୁର୍ବଳ ବୋଲରମାନଙ୍କୁ ଟାର୍ଗେଟ କରିବା ପାଇଁ ପଡ଼ିବ। ଏଠାରେ ପୂର୍ବରୁ ଖେଳାଯାଇଥିବା ପ୍ରଥମ ପାଳିର ଏଭରେଜ ଟି20 ସ୍କୋର ତିନୋଟି ମ୍ୟାଚ୍ରେ 114 ରନ୍ ରହିଛି ଏବଂ ଏପର୍ଯ୍ୟନ୍ତ ପ୍ରଥମେ ବୋଲିଂ କରିଥିବା ଦଳ ଦୁଇଟି ଏବଂ ପ୍ରଥମେ ବ୍ୟାଟିଂ କରିଥିବା ଦଳ ମାତ୍ର ଥରୁଟିଏ ମ୍ୟାଚ୍ ଜିତିଛି। ତେବେ 26 ନଭେମ୍ବର ତଥା ଆସନ୍ତାକାଲିର ମ୍ୟାଚ୍ ପୂର୍ବରୁ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 26 ଥର ସାମ୍ନାସାମ୍ନି ହୋଇଛି, ଯେଉଁଥିରୁ ଭାରତ 15 ଥର ଜିତିଥିଲା ବେଳେ ଅଷ୍ଟ୍ରେଲିଆ 10ଟିରେ ବିଜୟ ଲାଭ କରିଛି ଏବଂ ଗୋଟିଏ ମ୍ୟାଚ୍ରେ କୌଣସି ଫଳାଫଳ ବାହାରି ନାହିଁ। ତେବେ ବର୍ତ୍ତମାନ ଆମେ ଯଦି ଭାରତୀୟ ପ୍ଲେଇଂ 11 ଉପରେ ନଜର ପକାଇବା, ତାହେଲେ ଋତୁରାଜ ଗାୟକୱାଡ଼, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ, ମୁକେଶ କୁମାର, ରବି ବିଷ୍ଣୋଇ, ପ୍ରସିଦ୍ଧ କୃଷ୍ଣା, ଇଶାନ କିଶନ, ତିଲକ ବର୍ମା ଏବଂ ଅର୍ଶଦୀପ ସିଂ ରହିଛନ୍ତି।